2023 ମସିହାର ଅନ୍ତିମ ମାସ ଡିସେମ୍ବର ମାସର ରାଶିଫଳର ତୃତୀୟ ଭାଗକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରାଶିଚକ୍ରର ଅନ୍ତିମ ଚାରୋଟି ରାଶି, ନବମ ରାଶି ଧନୁ ରାଶି ଠାରୁ ଦ୍ୱାଦଶ ରାଶି ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କିପରି ରହିବ ଆସନ୍ତା 2023 ମସିହାର ଡିସେମ୍ବର ମାସଟି। ଏହି ମାସରେ କିପରି ରହୁଛି ପ୍ରତ୍ୟେକ ରାଶିର ରାଶିଫଳ, ତା ସମ୍ବନ୍ଧରେ ମୁଁ ପୂର୍ବରୁ ଦୁଇଟି ଭିଡ଼ିଓରେ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗରେ ମୁଁ ମେଷଠାରୁ ବିଛା ପର୍ଯ୍ୟନ୍ତ ଆଲୋଚନା କରିଆସିଛି। ଯଦି ଏବେ ବି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଯଥାଶୀଘ୍ର ମୋର ଚ୍ୟାନେଲରେ ସେ ଭିଡ଼ିଓ ଦୁଇଟି ଦେଖିପାରିବେ। ଏବେ ବିଳମ୍ବ ନକରି ଆମେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା ଡିସେମ୍ବର ମାସଟି ମନ ବିଷାଦଗ୍ରସ୍ତ ରହିବ। ଏହି ମାସରେ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଜାତ ହେବ। କର୍ମଜୀବୀମାନଙ୍କର କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ ହେତୁ କର୍ମଚାପରେ ବୃଦ୍ଧି ଘଟିବ। ଏହି ମାସରେ ଧନୁରାଶିଜାତ ମହିଳା ଏବଂ ଗୃହିଣୀମାନଙ୍କର ମାନସିକ ଅବସ୍ଥା ସେତେ ଭଲ ରହିବ ନାହିଁ। ମାନସିକ ଚିନ୍ତା ବୃଦ୍ଧି ଘଟିବ। କୃଷକମାନେ କୃଷି କାର୍ଯ୍ୟରେ ଅଧିକ ଶ୍ରମଦାନ କରି କ୍ଳାନ୍ତ ଅନୁଭବ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭର ଆଶା କମ୍ ରହିଛି। ବିଦ୍ୟାର୍ଥୀ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶିଥିଳତା ପ୍ରକାଶ କରିବେ। ଏହାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 2023 ମସିହାରେ ଡିସେମ୍ବର ମାସଟି ମାନସିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟରେ ବାଧା ଜାତ ହୋଇପାରେ ତଥା ଏହି ମାସରେ ଆପଣଙ୍କର ଶାରୀରିକ କ୍ଲେଶ ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କର ଆର୍ଥିକ ବ୍ୟୟ ଦିଗଟି ମଧ୍ୟ ଅଧିକ ଚିନ୍ତାଜନକ ରହିବ। କର୍ମଚାପ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅସ୍ଥିରତା ପ୍ରକାଶ ପାଇପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ ଏବଂ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ଏହା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବ ନାହିଁ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ଏହାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା 2023 ମସିହାର ଡିସେମ୍ବର ମାସଟି ଅଧିକ କାର୍ଯ୍ୟଚାପ ଜନିତ ରହିବ। ଏହି ମାସରେ କର୍ମଚାପ ହେତୁ ଆପଣଙ୍କୁ ଅଧିକ ସମୟ କର୍ମକ୍ଷେତ୍ରରେ ଶ୍ରମଦାନ କରିବାକୁ ପଡ଼ିବ। ମହିଳା ଏବଂ ଗୃହିଣୀମାନଙ୍କର ମଧ୍ୟ ଗୃହ କାର୍ଯ୍ୟରେ ଅଧିକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭବାନ ହେବେ, ଲାଭର ଆଶା ରହିଛି। କୃଷକମାନେ କୃଷି କ୍ଷେତ୍ରରେ ମଧ୍ୟ ଅଧିକ ସମୟ ଶ୍ରମଦାନ କରିବାର ସମୟ ଆସିଛି। ଏହି ମାସରେ ଏହି କୁମ୍ଭ ରାଶିଜାତ କୃଷକମାନେ କୃଷି କ୍ଷେତ୍ରରେ ଅଧିକ ସମୟ ବିନିଯୋଗ କରୁଛନ୍ତି। ସମସ୍ତ କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଡିସେମ୍ବର ମାସଟି ଅଧିକ ଶ୍ରମ କ୍ଳାନ୍ତି ଲାଭ ହେବ ଏବଂ ବିଦ୍ୟାର୍ଥୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ତଦନୁରୂପ ବିଦ୍ୟାଧ୍ୟୟନ କ୍ଷେତ୍ରରେ ଅଧିକ ଶ୍ରମ ଲାଭ ଦାନ କରିବେ ଏବଂ ଭବିଷ୍ୟତକୁ ଉଜ୍ଜଳମୟ କରିବା ଦିଗରେ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଏହାପରେ ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ଡିସେମ୍ବର ମାସଟି ବିଭିନ୍ନ ଚିନ୍ତା ଜାତ ହେବ। ଏହି ମାସରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକୁ ଆରମ୍ଭ କରିବା ଦିଗରେ ପଦକ୍ଷେପ ନେଇ ନିଜର ଅସ୍ଥିରତା, ମାନସିକ ଅସ୍ଥିରତା ବୃଦ୍ଧି କରାଇବେ ଏବଂ ନିଷ୍ପତ୍ତି ନେବାରେ ଆପଣଙ୍କର କିଛିଟା ସମସ୍ୟା ଜାତ ହୋଇପାରେ। ଏହି ମାସରେ ଆପଣଙ୍କୁ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହେବେ। ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଆପଣ ଚାପର ଅନୁଭବ କରିବେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମହିଳା ଏବଂ ଗୃହିଣୀମାନଙ୍କର ଶାରୀରିକ ଅସୁସ୍ଥତା ପ୍ରକାଶ ପାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନରେ ସୁମନୋଯୋଗୀ ହୋଇ ବିଦ୍ୟା ଅଧ୍ୟୟନରେ ଅଗ୍ରଗତି କରିବେ ଅବଶ୍ୟ। ଏହା ଥିଲା ରାଶିଚକ୍ରର ତୃତୀୟ ଭାଗରେ ଧନୁ ରାଶି ଠାରୁ ମୀନ ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହୁଛି ଆସନ୍ତା 2023 ମସିହାର ଡିସେମ୍ବର ମାସଟି, ସେ ବିଷୟରେ ବିସ୍ତୃତ ଆଲୋଚନା ଯାହା ମୁଁ ଏହି ଭିଡ଼ିଓରେ ପ୍ରଦାନ କରିଛି। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଆଶା କରୁଛି ମୋର ଏହି ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଥିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ନମସ୍କାର, ଶୁଭମ ଭବତୁ।